ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କୁ ଗୋଟା ଆଳୁ ପୁର ଦିଆ ପୋଟଳ ଭଜାର ରେସିପି ଦେଖେଇବି, ଯାହାକୁ କି ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଏ ଆଳୁ ପୁର ଦିଆ ପୋଟଳ ଭଜାର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଏ ମେ ଆଉ ଜୁନ୍ ମାସରେ ଚାଲିଥିବା ଗିଭ୍ ଆୱେ ବା ପ୍ରାଇଜ୍ କଣ୍ଟେଷ୍ଟରେ ଭାଗ ନେବାକୁ ଭୁଲିବେନି। ତା ପାଇଁ ମୁଁ ମେ ଆଉ ଜୁନ୍ରେ ପୋଷ୍ଟ କରୁଥିବା ରେସିପି ଗୁଡ଼ିକକୁ ଲାଇକ୍ କରି କମେଣ୍ଟ କରିବେ ଆଉ ମୋର ଭିଡ଼ିଓ ଗୁଡ଼ିକୁ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଏଠି କିଛି ପୋଟଳର ଚୋପା ଛଡ଼େଇକି ତାର ଦୁଇ ପଟ ସାଇଡ଼କୁ ଏମିତି କାଟି ନେଇଛି। ଆଉ ବେଶୀ ବୁଢ଼ା ପୋଟଳ ନେବେନି, କଅଁଳିଆ ପୋଟଳ ନେବେ। ଏବେ ତାକୁ ମଝିରୁ ଏମିତି ଛୁରୀ ସାହାଯ୍ୟରେ କାଟିକି ତାର ଭିତରେ ଥିବା ମଞ୍ଜି ଗୁଡ଼ିକ କାଢ଼ି ନେବା। ଆଉ ମଞ୍ଜିକୁ କାଢ଼ିବା ପାଇଁ ଚାମଚର ପଛପଟଟା ୟୁଜ୍ କରନ୍ତୁ, ସହଜରେ ମଞ୍ଜି ବାହାରି ଆସିବ। ଏଇଟା ଯେହେତୁ ପତଳା ଅଛି, ଆକୁ ପୋଟଳ ଭିତରେ ଏମିତି ବୁଲେଇ ଆଣିଲେ ଆରାମସେ ମଞ୍ଜି ବାହାରି ଆସିବ। ଆଉ ପୋଟଳର ମଞ୍ଜିକୁ ଆମେ ନ ଫୋପାଡ଼ି ମସଲାରେ ୟୁଜ୍ କରିବା। ଆଉ ଅଧିକା ଫୋର୍ସ ଦେଇ କରିବେନି, ନହେଲେ ପୋଟଳଟା ପୁରା ଫାଟିଯିବ। ଦେଖନ୍ତୁ ପୋଟଳ ଭିତରର ମଞ୍ଜି କେତେ ଭଲସେ ବାହାରି ଆସିଲା। ଏବେ ବାକି ପୋଟଳର ମଞ୍ଜି ଗୁଡ଼ିକୁ ବି ସେମ୍ ପ୍ରୋସେସ୍ରେ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ପୋଟଳର ମଞ୍ଜିକୁ କାଢ଼ିକି ଅଲଗା କରିନେଇଛି। ଆଉ ପୋଟଳର ମଞ୍ଜିକୁ ଏମିତି କେୟାରଫୁଲି କାଢ଼ିବେ। ଏବେ ଚାଲନ୍ତୁ ଆ ପାଇଁକି ଆଳୁ ମସଲାଟି ରେଡ଼ି କରିନେବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ 3ରୁ 4 ଛୋଟ ଚାମଚର ସୋରିଷ ତେଲ ନେଇଯାଉଛି। ତେଲ ଭଲରେ ଗରମ ହେଇଗଲେ ସେଥିରେ ଗୋଟେ ତେଜପତ୍ର ଆଉ ଅଧା ଛୋଟ ଚାମଚର ଜିରା ଦେଇଦେବା। ଜିରା ଭଲରେ ଫୁଟି ଆସିଲେ ସେଥିରେ ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। ଏ ପିଆଜକୁ ଆମେ ହାଲକା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭଲରେ ଭାଜି ନେବା। ଏଠି ପିଆଜଟି ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। 1.5 ଛୋଟ ଚାମଚର ଅଦା ରସୁଣ ପେଷ୍ଟ ଏଥିରେ ଦେବା। ଆପଣ ଚାହିଁଲେ ପୋଟଳର ମଞ୍ଜିକୁ ଏ ଅଦା ରସୁଣ ପେଷ୍ଟ ସହିତ ବାଟିକି ବି ଏଥିରେ ଦେଇପାରିବେ। ଏବେ ଏ ମସଲାକୁ ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜି ନେବା। ଏଇଟା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ବାକି ମସଲା ଦେବା। ଏବେ ମସଲାଟା କିଛି ସେକେଣ୍ଡ ଭାଜି ହେଲା ପରେ ସେଥିରେ ଆମେ ପୋଟଳର ମଞ୍ଜିକୁ ଦେଇଦେବା। ମୁଁ ଯେମିତି କହିଥିଲି, ଆପଣ ଚାହିଁଲେ ପୋଟଳ ମଞ୍ଜିକୁ ମସଲା ସହିତ ଗ୍ରାଇଣ୍ଡ କରିକି ଦେଇପାରିବେ। ଏଠି ମୁଁ ଗୋଟା ପୋଟଳ ମଞ୍ଜି ଦେଉଛି।
ଏବେ ଏଥିରେ ଗୁଣ୍ଡ ମସଲା ସବୁ ଦେଇଦେବା। ଏଥିରେ ମୁଁ ନେଇଛି ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, ଅଧା ଛୋଟ ଚାମଚରୁ ଟିକେ କମ୍ ଲଙ୍କା ଗୁଣ୍ଡ, ସେମ୍ ପରିମାଣର ମୁଁ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା। ଏସବୁ ମସଲାରୁ ଅଳ୍ପ ଅଳ୍ପ ଏଥିରେ ଦେବେ।
ଏବେ ସେଥିରେ ଅଳ୍ପ ପାଣି ଦେଇ ମସଲାକୁ ଭଲରେ ଗୋଳେଇ ଦେବା। ତାପରେ ଆକୁ ଲୋ ଫ୍ଲେମ୍ରେ ଭଲରେ କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଯାଇଛି ଆଉ ତା ଭିତରେ ପୋଟଳର ମଞ୍ଜି ବି ଭଲରେ ସିଝିଯିବ। ଆଉ ମସଲା ତଳେ ନ ଲାଗିଯିବା ପାଇଁ ସେଇ ହିସାବରେ ଟିକେ ଅଧିକା ପାଣି ଦେବେ, କାରଣ ପୋଟଳ ମଞ୍ଜି ବି ତା ସହିତ ସିଝିବାର ଅଛି। ଏବେ ମସଲା ଭଲରେ କଷି ହେଇଗଲାଣି। ଆକୁ ମୁଁ ମଝିରେ ବାରମ୍ବାର ଗୋଳଉଥିଲି ଆଉ ତା ସହିତ ପୋଟଳ ମଞ୍ଜି ବି ଭଲରେ ସିଝି ଯାଇଛି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚର କସୁରୀ ମେଥି ଦେଇଦେବା ଆଉ ତା ସହିତ ଏଠି ଅଳ୍ପ ଲେମ୍ବୁ ରସ ଦେବା। ଏଠି ମୁଁ ଅଧା ଛୋଟ ଚାମଚ ପାଖାପାଖି ଲେମ୍ବୁ ରସ ଦେଉଛି। ଆପଣ ଲେମ୍ବୁ ରସ ଜାଗାରେ ଅଧା ଛୋଟ ଚାମଚର ଆମଚୁର ପାଉଡ଼ର ବି ଦେଇପାରିବେ, ସେଇଟା ବି ଖଟା ଅଂଶ ଆସିବ, ହାଲକା ଖଟା ଅଂଶ ଆସିବ, ମସଲାଟା ଭଲ ଟେଷ୍ଟ ଆସିବ। ଏବେ ସବୁକୁ ଆଉଥରେ ଭଲରେ ଗୋଳେଇଲା ପରେ ସେଥିରେ ଆଳୁ ସିଝା ଦେଇଦେବା। ଏଠି ମୁଁ 2ଟା ବଡ଼ ଆଳୁକୁ ଭଲରେ ସିଝେଇକି ଚକଟି ନେଇଛି। ଏବେ ସେ ସିଝା ଆଳୁକୁ ଏଥିରେ ଦେଲା ପରେ ଏସବୁ ମସଲା ସହିତ ତାକୁ ଆଉଥରେ ଭଲରେ ଗୋଳେଇ ଦେବା। ଆଉ ଏ ଆଳୁ ମସଲାକୁ ଆମକୁ 3ରୁ 4 ମିନିଟ୍ ପାଖାପାଖି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଷିବାର ଅଛି, ଯେପର୍ଯ୍ୟନ୍ତ ଏ ଆଳୁ ମସଲାଟା ଭଲରେ ଡ୍ରାଏ ନ ହେଇଯାଇଛି। ଏଇ ଆଳୁ ମସଲାଟା ଭଲରେ ଡ୍ରାଏ ହେଲେ ଆଳୁ ପୁର ଭରିବାକୁ ସହଜ ହେବ। ଏ ଆଳୁ ମସଲାଟା ଡ୍ରାଏ ହେଲା ଭିତରେ ଆମେ ପୋଟଳକୁ ମ୍ୟାରିନେଟ୍ କରିଦେବା। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଦେବା। ଲଙ୍କା ଗୁଣ୍ଡ ଆପଣ ନିଜ ହିସାବରେ ଦେବେ। ଏସବୁକୁ ଦେଲା ପରେ ଏ ପୋଟଳ ସହିତ ତାକୁ ଭଲରେ ଗୋଳେଇ ଦେବା। ଏ ପୋଟଳକୁ ଏମିତି ମ୍ୟାରିନେଟ୍ କରି ତାପରେ ପୁର ଦେଇ ଭାଜିଲେ ବେଶୀ ଭଲ ଟେଷ୍ଟ ଆସେ। ଆକୁ ଏମିତି ମ୍ୟାରିନେଟ୍ କରି ଆମେ କିଛି ସମୟ ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆଳୁ ମସଲାଟା ରେଡ଼ି ହେଇ ଥଣ୍ଡା ହେଇଯିବ। ତା ଭିତରେ ପୋଟଳ ବି ଆମର ଭଲରେ ମ୍ୟାରିନେଟ୍ ହେଇଯାଇଥିବ। ଏଠି ଦେଖନ୍ତୁ, ସବୁ ପୋଟଳ ଗୁଡ଼ିକୁ ମୁଁ ଭଲରେ ମସଲା ସହିତ ଗୋଳେଇ ନେଇଛି। ଏବେ ଆକୁ ଏମିତି ଛାଡ଼ିଦେବି କିଛି ସମୟ ପାଇଁ।
ଆ ଭିତରେ ଆଳୁ ମସଲାଟା ବି ଭଲରେ କଷି ହେଇକି ଡ୍ରାଏ ହେଇଯାଇଛି। ଯଦି ଆପଣଙ୍କର ଆଳୁ ମସଲା ଡ୍ରାଏ ନ ହେଇଥିବ, ତାହେଲେ ତାକୁ ଆଉ ଏକ୍ସଟ୍ରା 2-3 ମିନିଟ୍ ଲୋ ଫ୍ଲେମ୍ରେ କଷି ନେବେ। ଏବେ ଆଳୁ ମସଲାକୁ ଟିକେ ଥଣ୍ଡା ହେବା ପାଇଁ ରଖିବା, ତାପରେ ଆମେ ପୋଟଳରେ ପୁର ଭରିବା। ଏଠି ପୋଟଳ ଭଲରେ ମ୍ୟାରିନେଟ୍ ହେଇଯାଇଛି ଆଉ ତା ଭିତରେ ଆଳୁ ମସଲା ବି ଭଲରେ ଥଣ୍ଡା ହେଇଗଲାଣି। ଏବେ ଆଳୁ ମସଲା ଗୁଡ଼ିକୁ ପୋଟଳ ମଝିରେ ଭରିଦେବା। ଆଳୁ ମସଲାକୁ ହାତରେ ନେଇ ନହେଲେ ତ ଚାମଚ ସାହାଯ୍ୟରେ ନେଇ ପୋଟଳ ଭିତରେ କେୟାରଫୁଲି ଭରିବେ, ନହେଲେ ଅଧିକା ଫୋର୍ସ ଦେଇ ଭରିଲେ ପୋଟଳଟା ଫାଟିଯାଇପାରେ। ଆଉ ମସଲା ଅଧିକା କମ୍ ଦେବେନି କି ଅତି ଅଧିକା ଦେବେନି। ମସଲା କମ୍ ଦେଲେ ଭଲ ଟେଷ୍ଟ ଆସିବନି। ଯେତିକି ଜାଗା ହେଲା ଭଳିଆ ମସଲା ଭରିବେ ଆଉ ତାପରେ ଉପରଟା ଏମିତି ପୋଛିକି ଚିକଣ କରିନେବେ। ଏଠି ଦେଖନ୍ତୁ, ଗୋଟିଏ ପୋଟଳ ରେଡ଼ି ହେଇଯାଇଛି। ଏବେ ସେମ୍ ପ୍ରୋସେସ୍ରେ ବାକି ପୋଟଳରେ ବି ଆମେ ଆଳୁ ମସଲାଟା ଭରି ନେବା। ଏଠି ମୁଁ ସବୁ ପୋଟଳରେ ଆଳୁ ପୁର ଭରି ନେଇଛି। ଏବେ ଆକୁ ଫ୍ରାଏ କରିବା। ପୋଟଳକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ସୋରିଷ ତେଲ ଗରମ କରି ନେଇଛି। ତେଲ ଭଲରେ ଗରମ ହେଲା ପରେ ଆମେ ପୋଟଳ ଗୁଡ଼ିକୁ ଏଥିରେ ଦେଇଦେବା ଆଉ ଦୁଇ ପଟୁ ଭଲରେ କ୍ରିସ୍ପି ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭଲରେ ଭାଜି ନେବା। ପ୍ରଥମରେ ଯେଉଁ ପଟେ ପୁର ଦିଆହେଇଛି ସେଇପଟ ସାଇଡ଼କୁ ତଳକୁ ରଖିବେ। ସେଇ ପଟଟି ଭାଜି ହେଲା ପରେ ଆମେ ତାକୁ ଓଲଟେଇ ଆର ପଟକୁ ଭାଜିବା। ଏବେ ସବୁ ପୋଟଳକୁ ରଖିଲା ପରେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜି ନେବି। ଏବେ ଗୋଟେ ସାଇଡ଼୍ ଟିକେ ଭାଜି ହେଇଗଲାଣି। ଏବେ ଆକୁ ଓଲଟେଇ ଦେବା ଆଉ ପୋଟଳର ଆର ପଟଟା ଭାଜିବା ପାଇଁ ରଖିବା। ପ୍ରଥମରୁ ଆଳୁ ପୁର ସାଇଡ଼୍ଟା ଭାଜିଦେଲେ ଆଳୁ ପୁରଟା ଆଉ ବାହାରି ଯାଏନି, ଭଲରେ ସେଟ୍ ହେଇଯାଏ ପୋଟଳ ଭିତରେ। ତ ପ୍ରଥମରେ ଆଳୁ ପୋଟଳ ସାଇଡ଼୍ଟା ହିଁ ଭାଜିବା ପାଇଁ ରଖିବେ। ତାପରେ ମୁଁ ପୋଟଳକୁ ଓଲଟେଇଲା ପରେ ଆର ପଟଟି ଭାଜିବା ପାଇଁ ରଖିବି। ଆଉ ଆ ଭିତରେ ଆ ଦେହରେ ଘୋଡ଼ଣୀ ଦେଇଦେବା, ତା ଭିତରେ ପୋଟଳ ବି ଭଲରେ ସିଝିଯିବ। ଏବେ ପୋଟଳର ଆର ପଟଟି ବି ଭାଜି ହେଇଗଲାଣି, ତାକୁ ପୁଣି ଥରେ ଓଲଟେଇ ଦେବା ଆଉ ଆଳୁ ପୁର ପଟଟି ଆଉ ଟିକେ କ୍ରିସ୍ପି ହେଲା ଭଳିଆ ଭାଜି ନେବା। ଏବେ ଆଳୁ ପୁର ପଟଟି ବି ଭଲରେ କ୍ରିସ୍ପି ହେଇଗଲାଣି, ତାକୁ ଏବେ ଓଲଟେଇ ଦେବା। ଆଉ ଏବେ ପୋଟଳଟି ଦୁଇ ପଟୁ ଭଲରେ ଭାଜି ହେଇଯାଇଛି। ଆମର ଆଳୁ ପୁର ଦିଆ ଗୋଟା ପୋଟଳ ଭଜା ଏଠି ରେଡ଼ି ହେଇଯାଇଛି। ଆକୁ ଗରମ ଗରମ ସର୍ଭ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ରେସିପିଟି ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା, ଆଉ ସାଙ୍ଗମାନଙ୍କ ସହିତ ଏ ରେସିପିକୁ ସେୟାର କରିବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ଆଶା କରୁଛି ଆପଣ ମେ ଆଉ ଜୁନରେ ଚାଲିଥିବା ଗିଭ୍ ଆୱେ ବା ପ୍ରାଇଜ୍ କଣ୍ଟେଷ୍ଟରେ ନିଶ୍ଚୟ ପାର୍ଟିସିପେଟ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ।